ରେଭେନ୍ସା ବିଶ୍ୱବିଦ୍ୟାଳୟ ଏମ୍ସିଏ ବିଭାଗର ଛାତ୍ରଛାତ୍ରୀଙ୍କ ପିକନିକ୍ ବସ୍ ଗଞ୍ଜାମ ଜିଲ୍ଲା ପାଟପୁରଠାରେ ଗତକାଲି ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ବିଭାଗର 59 ଜଣ ଛାତ୍ରଛାତ୍ରୀ ଥିବାବେଳେ 30ରୁ ଅଧିକ ଏଥିରେ ଆହତ ହୋଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱବିଦ୍ୟାଳୟ ବିନା ଅନୁମତିରେ ଗତକାଲି ରାତିରେ ଗଞ୍ଜାମର ତପ୍ତପାଣିକୁ ପିକନିକ୍ରେ ଯାଇଥିଲେ ଛାତ୍ରଛାତ୍ରୀ। ଫେରିବା ସମୟରେ ପାଟପୁର ନିକଟରେ ବସ୍ର ବ୍ରେକ୍ ଫେଲ୍ ହେବାରୁ ଏହା ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇଯାଇଥିଲା। ଏଥିରେ 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ୫ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଲିସ ସହାୟତାରେ ପାଟପୁରା ଓ ପରେ ଗଞ୍ଜାମ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର ବ୍ରହ୍ମପୁର ଯାଇ ଛାତ୍ରଛାତ୍ରୀଙ୍କୁ କଟକ ଆଣିବା ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ବିଭାଗର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ବିଭାଗୀୟ ମୁଖ୍ୟଙ୍କ ବିନା ଅନୁମତିରେ ପିକନିକ୍ରେ ଯାଇଥିବା ବେଳେ ସେମାନଙ୍କ ସହିତ ଜଣେ ଅତିଥି ଅଧ୍ୟାପକ ଥିବା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଈଶାନ କୁମାର ପାତ୍ର କହିଛନ୍ତି। Bureau report, DTV Odia.